ତିନି ଦଫା ଦାବି ପୂରଣ ହେବା ନେଇ ମୋହନା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି 250ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର 500 ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ନିଜର ତିନି ଦଫା ଦାବି ହାସଲ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାକୁ ନେଇ ବିଦ୍ୟାର୍ଥୀଙ୍କ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପିଲା ଘରେ, ଶିକ୍ଷକ ଦାଣ୍ଡରେ। କେବେ ହଟିବ ଏମାନଙ୍କ ଧାରଣା ଆଉ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ସ୍ୱାଭାବିକ? ସରକାର ଏଥିପ୍ରତି ଦୃଷ୍ଟି ଦେଇ ବିଚାର କରିବାକୁ ଅଭିଭାବକମାନେ ମତବ୍ୟକ୍ତ କରିଛନ୍ତି।
ଯେ ଆଜି 314 ଗୋଟେ ବ୍ଲକରେ ଆଜି ଶିକ୍ଷକମାନେ ଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ 314 ବ୍ଲକ ସହିତ 1,30,000 ଶିକ୍ଷକ ଆଜି ବିଇଓ ଅଫିସ ପାଖରେ ଧାରଣାରତ ଅଛନ୍ତି। ତା ସହିତ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନିଜର ତିନି ଦଫା ଦାବି ହାସଲ କରିବା ପାଇଁ ସରକାରଙ୍କ ପକ୍ଷରେ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଇନାହାନ୍ତି, ତାଙ୍କୁ ଅଣଦେଖା କରିଛନ୍ତି, ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ 2017 ମସିହାରୁ ସେମାନେ ଅବିଶ୍ରାନ୍ତ ଭାବେ ବିଭିନ୍ନ ଉପାୟରେ ଶାନ୍ତି ଶୃଙ୍ଖଳାର ସହ ଧର୍ମଘଟ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଦାବିକୁ ସରକାର ଶୁଣୁନାହାନ୍ତି, ଆଜି ବାଧ୍ୟ ହୋଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବିଇଓ ଅଫିସ ପାଖରେ ଧାରଣାରତ ଅଛନ୍ତି। ଏଣୁ ଆଜି ଘରେ ଛାତ୍ରଛାତ୍ରୀ ଏବଂ ରାଜରାସ୍ତାରେ ବିଇଓ ଅଫିସରେ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖାଯାଉ ସରକାର କ'ଣ କରୁଛନ୍ତି, ସେ ଉପରେ ଆମେ ଆମ ଶିକ୍ଷକ ସଂଘର ସଭାପତିଙ୍କୁ ପଚାରି ବୁଝିବା, ତାଙ୍କର ବକ୍ତବ୍ୟ ସେ ଦେବେ। ସାର୍ କୁହନ୍ତୁ, ଆଜି ତ ଆପଣ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଚାଲିଛି, ବର୍ଷାରେ ମଧ୍ୟ ଆଜି ଆପଣ ଭିଜିକିରି ମଧ୍ୟ ଭ୍ରୂକ୍ଷେପ ନ କରି ବର୍ଷାକୁ ଆଜି ଆପଣ ଧାରଣାରତ ଅଛନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଯେଉଁ ଏୟୁପିଟି ବ୍ୟାନରରେ ଯେଉଁ ଆଜି ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଗଣଧାରଣାରେ ଆମର ବ୍ଲକ ଅଫିସ ଆଗରେ ବସିଛୁ, ଏ ଧାରଣା ସେପ୍ଟେମ୍ବର 5 ତାରିଖରେ ଆମେ ଭାବିଥିଲୁ ଯେ ସରକାର ଆମକୁ କିଛି ଗୋଟେ ଦେବେ, ଶୁଭ ଖବର ଦେବେ, କିନ୍ତୁ ତାହା ଦେଲେ ନାହିଁ। ତେଣୁ ସେପ୍ଟେମ୍ବର 8 ତାରିଖ ଠାରୁ ଆମର ସମସ୍ତ ଶିକ୍ଷକ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଲୁ। ତଥାପି ସରକାର କୌଣସି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇକରି ମାସ୍ ଲିଭ୍ ଓହ୍ଲେଇଲୁ। ଏଇ ଯେଉଁ ମାସ୍ ଲିଭ୍ କାର୍ଯ୍ୟକ୍ରମ ଅଛି, ଇଏ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁଦିନ ପର୍ଯ୍ୟନ୍ତ ଆମର ଚାରୋଟି ଦାବି ଅଛି, ସେଇ ଦାବିକୁ ସରକାର ଶୁଣିନାହାନ୍ତି, ସେତେ ଚାଲୁ ରହିବ।
ଠିକ୍ ଅଛି, ସାର୍ କହିଲେ ଯେ ତାଙ୍କର ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ସେ ଅବିଶ୍ରାନ୍ତ ଭାବେ ଏଇ ଧାରଣାରତ ରହିବେ। ଆଉ ଜଣେ ଆମର ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ତା ଉପରେ କ'ଣ କହିବେ।
ଦେଖନ୍ତୁ, ଆମେ ସରକାରଙ୍କ ସହିତ ବହୁତ ସମୟ ଆମେ ଆଲୋଚନା କଲୁ, ଆଲୋଚନାରେ ରତ ହେଲୁ, କିନ୍ତୁ ସରକାର ଆମକୁ ଫାଙ୍କି ଦେଲେ। ଆମର ଗୋଟିଏ ବି ଡିମାଣ୍ଡ ସେ ଫୁଲଫିଲ୍ କଲେ ନାହିଁ। ଆମେ ନିଷ୍ପତ୍ତି ନେଲୁ ଯେ 13 ତାରିଖ ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ମୋହନା ବ୍ଲକର 250ଟା ସ୍କୁଲ ଆଜି ବନ୍ଦ ଅଛି। ଏହା ନିହାତି ଭାବରେ ସରକାର ଦେଖୁଛି। ଆମର ବିଭିନ୍ନ ଦାବି ଅଛି। ପ୍ରମୁଖ ଦାବି ଗୁଡ଼ିକ ମଧ୍ୟରୁ ବିଶେଷ କରି ବଡ଼ ଦାବି ହେଲା ଯେ ଲେଫ୍ଟ ଆଉଟ୍ ଜିଏସ୍ ଭାଇମାନେ, ଯେଉଁମାନେ କି ଓଟିଇଟି ପାସ୍ କରି ବର୍ତ୍ତମାନ 8 ମାସ ହେଲାଣି ଅଛନ୍ତି, ତାଙ୍କୁ ରେଗୁଲାର କରାହେଇନାହିଁ। ଯେଉଁ ଭାଇମାନଙ୍କୁ ଏକ୍ସକାଡର କରାହେଲା, ସେମାନଙ୍କୁ ଡେପୁଟେସନ କରାହେଲା ଏସ୍ଏସ୍ରେ, ସେ ଡେପୁଟେସନକୁ ବାତିଲ କରିକି କ୍ୟାଡରଭୁକ୍ତ କରିବା ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଦେବା ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ବେତନ ଦେବା ଆମର ଦାବି। ଏବଂ ଆମକୁ ବିଭିନ୍ନ ପ୍ରକାର ମାନେ ସରକାର ଯେଉଁ ପ୍ରକାର ପେଟକୁ ଦେଇ ସେ ପିଠିରେ ମାରୁଛି, ସେ ସରକାରଙ୍କର ମାରଣା ନୀତିକୁ ସେ ଯେପରି ବନ୍ଦ କରୁ ଏବଂ ଆମର ଦାବିକୁ ସେ ଠିକ ସମୟରେ ଫୁଲଫିଲ୍ କରୁ, ଏହା ଆମର ଦାବି। ଯଦି ସେ ଆମର ଦାବିକୁ, ସେ ଡିମାଣ୍ଡକୁ ସେ ଫୁଲଫିଲ୍ ନ କଲା, ତେବେ ଆମେ ଅହରହ ଏ ବିଇଓ ଅଫିସ ଆଗରେ ଆମର 314ଟା ବ୍ଲକ ଓଡ଼ିଶା ସାରା ସମସ୍ତେ ଧାରଣାରତ ରହିବୁ। ଯେଉଁ ପର୍ଯ୍ୟନ୍ତ ସେ ଆମର ଦାବିକୁ ସେ ସମ୍ପୂର୍ଣ୍ଣ କରିନାହିଁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବୁ।
ଠିକ୍ ଅଛି। ଆଉ ଜଣେ ଆମର ଶିକ୍ଷକ ବନ୍ଧୁ ସାର୍ କହିଲେ ଯେ ପେଟକୁ ଦେଇ ପିଠିକି ମାରିଲେ ହେବ, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ଉପାୟରେ ବିଭିନ୍ନ ସମ୍ପର୍କରେ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ଦାବିକୁ ଠିକ୍ ଭାବରେ ପୂରଣ କରୁନାହାନ୍ତି। ତେଣୁ ସେମାନଙ୍କର କ୍ଷୋଭ ରହିଛି ଯେ ସରକାର ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଆଉ ଜଣେ ଆମର ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ସମ୍ପର୍କରେ ସେ କ'ଣ କହିବେ।
ମୋ ନାଁ ଗୀତାଞ୍ଜଳି ମହାପାତ୍ର, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ପଦାଗା।
ଆପଣ ଏ ସମ୍ପର୍କରେ କ'ଣ କହିବେ ଆଜିର ଧାରଣା ଉପରେ? ଯେଉଁ ଏଗାର ବର୍ଷା ଚାଲିଛି, ତଥାପି ଆପଣମାନେ ଭ୍ରୂକ୍ଷେପ କରିନାହାନ୍ତି ବର୍ଷାକୁ, ତଥାପି ଧାରଣା ରତ ଅଛନ୍ତି, ତା ଉପରେ କ'ଣ କହିବେ?
ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ତିନି ଦଫା ଦାବି ମାନି ନିଅନ୍ତୁ। ସେ କୌଣସି ପ୍ରକାର କୌଣସି ପରିସ୍ଥିତିରେ ଅନେକ ଗୁଡ଼ାଏ କମିଟି ଗଠନ କରି ଆମକୁ ପୁରାପୁରି ପ୍ରତାରଣା କରୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମର ବିଶେଷ ଅନୁରୋଧ ରହୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମ କଥାକୁ ଟିକେ ବିଚାର କରନ୍ତୁ, ଆମର ତିନି ଦଫା ଦାବି ପୂରଣ କରନ୍ତୁ।
ଆମର ଦାବି ସମ୍ପର୍କରେ ସମସ୍ତେ ଅବଗତ ଥିଲେ ମଧ୍ୟ ମୁଁ ପୁଣି ଥରେ କହିଦେଉଛି। ପ୍ରଥମ ଦାବି ହେଲା, ଆମ 6 ବର୍ଷ ଠିକା ଭାବେ ଖଟିଛୁ, 1500 ଟଙ୍କାରେ ଖଟିଛୁ, ସେଇଟାକୁ ଆମ ମୂଳ ଦରମାରେ କାଉଣ୍ଟ କରାଯାଉ। ଆଉ ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ବି ରେଗୁଲାର କରାଯାଉ। ଏ ହେଲା ଆମ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମକୁ 4200 ଗ୍ରେଡ୍ ପେ। ଆଉ ତୃତୀୟ ଦାବି ହେଲା ଓଲ୍ଡ ପେନସନ୍। ଆମକୁ ଯଦି ପୁରୁଣା ପେନସନ୍ ଦେବେନି, ଆମେ ପେନସନ୍ ହେଉଛି ବହୁତ ବଡ଼ ଟେନସନ୍। ଆମେ କେମିତି ଭାବେ ବଞ୍ଚିବୁ, ସେଇଟା ସରକାର ଭାବିବା ଉଚିତ। ଆମେ ଯେହେତୁ ଯେତେବେଳେ ପେନସନ୍ ପାଇବୁ 1500, 2000, ଆମର କିଛି ବି କୌଣସି ସ୍ଥିରତା ରହିବନି, ଆମର ମାନସିକତା ଏତେ ଦୂର ଦୁର୍ବଳ ହେଇଯିବ, ସେ କଥା ସରକାର ଜାଣିବା ଉଚିତ। ଏବେ ଯଦି ଏ ପ୍ରକାର ସ୍ଥିତି, ସେତେବେଳେ କେଉଁ ପ୍ରକାର ସ୍ଥିତି ହେବ, ସେଇଟା ସରକାର ଜାଣିବା ଉଚିତ।
ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଶିକ୍ଷା ଦିଆଯିବ? ଏଇପଟେ ରହିଲା ଯେ ରାଜ୍ୟ ସରକାର ଦାବି ତାଙ୍କର ଶୁଣୁନାହାନ୍ତି। ଦ୍ୱିତୀୟରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର, ସେମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ଯେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଙ୍କେ ଅହୋରାତ୍ର ଧାରଣାରେ ବସିବେ। ସରକାର ତାଙ୍କ ଆଗରେ ମୁଣ୍ଡ ନୁଆଇବେ ଏବଂ ଯେଉଁ ତିନି ଦଫା ଦାବି ତାଙ୍କର ରହିଛି, ଦାବିକି ସରକାର ମାନି ନେବେ। ସେ ଉପରେ କ'ଣ କହିବେ ମ୍ୟାଡ଼ାମ?
ଶିକ୍ଷକ ଆଉ ଶିକ୍ଷାର୍ଥୀ ପରସ୍ପର ପରିପୂରକ। ଶିକ୍ଷାର୍ଥୀର ମୌଳିକ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆମେମାନେ ବାଧ୍ୟ ହେଇ ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତାରେ ଆସି ବସିଛୁ। ଯେଉଁ ରାଜ୍ୟରେ ଶିକ୍ଷାମନ୍ତ୍ରୀ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଘୋଷିତ ହୋଇଛନ୍ତି, ସେ ରାଜ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଯଦି ଅଗ୍ରଗତି ନ କରେ, ତେବେ ସେ ରାଜ୍ୟରେ ଭବିଷ୍ୟତ ଅନ୍ଧକାରରେ ପଡ଼ିବ। ଆଜି ବିଦ୍ୟାଳୟରେ ତାଲା, ଏ ପାଇଁ କେବଳ ଆମର ଶାସନ ବ୍ୟବସ୍ଥା ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ଆମେ ବିନମ୍ର ପ୍ରାର୍ଥନା କରୁଛୁ ମୋହନା ବ୍ଲକର ସମସ୍ତ ଶିକ୍ଷକ ସଂଘକର୍ତ୍ତା, ଆପଣ ସରକାର ଆମକୁ ଭାଗ ଭାଗ କରି ବିଭିନ୍ନ ପ୍ରକାର ନାମରେ ନାମିତ କଲେ ମଧ୍ୟ ଆଜି ଆମେ ସମସ୍ତେ ଗୋଟିଏ ଛାତ ତଳେ ଭିନ୍ନ ଭିନ୍ନ ଶିକ୍ଷକ ଏକ ହେଇ ଆମେ ଆପଣଙ୍କୁ ପ୍ରମାଣ କରିଦେଇଛୁ ଯେ ଯୋଡ଼ାକୁ ଘୋଡ଼ା ସରି ନୁହଁ ବୋଲି। ଆଉ ବିଦ୍ୟାଳୟରେ ଶିକ୍ଷା ଅବସ୍ଥା ଠପ୍ ହେବାର କାରଣ ଆପଣ। ଆପଣ ଆମ ପେଟର କଥାକୁ ବୁଝନ୍ତୁ, ଆମେ ଶିକ୍ଷା ବ୍ୟବସ୍ଥାକୁ ପୁନର୍ବାର ଫେରିଯିବୁ, ବିଦ୍ୟାଳୟର ତାଲା ଖୋଲିବୁ। ଏତିକି ମୋହନା ବ୍ଲକ ଶିକ୍ଷକ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା। ସାରା ଓଡ଼ିଶାରେ ଯେଉଁ ସଂଗ୍ରାମର ବହ୍ନି ଜଳିଛି, ସେ ବହ୍ନିରେ ଆପଣ ଘିଅ ନ ଢାଳି ତା ଦେହରେ ପାଣି ଢାଳି ଲିଭେଇବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଶିକ୍ଷକଙ୍କୁ ତାଙ୍କର ଉଚିତ ନ୍ୟାଯ୍ୟପ୍ରାପ୍ତ ଦାବି।
ଗଜପତି ମୋହନାରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।